ଆଇପିଏଲ୍ 2023ର ଆରମ୍ଭ ଖୁବ୍ ଶୀଘ୍ର ହେବାକୁ ଯାଉଅଛି, ଯେଉଁଥିପାଇଁ ସମସ୍ତ 10ଟି ଟିମ୍ ନିଜ ନିଜର ପ୍ରସ୍ତୁତିରେ ଲାଗିଛନ୍ତି। ଏମିତିରେ ଆସନ୍ତୁ ନଜର ପକାଇବା, ଏହି ବର୍ଷ ଆଇପିଏଲ୍ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ କେତେ ପ୍ରସ୍ତୁତ ରହିଛି। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଦିଲ୍ଲୀ କ୍ୟାପିଟାଲ୍ସର ଆଗାମୀ ଆଇପିଏଲ୍ର ଆଶାକୁ ନେଇ ଏକ ବଡ଼ ଝଟକା ଲାଗିଛି ଏବଂ ଟିମ୍କୁ ରିଷଭ ପନ୍ତଙ୍କ କମି ପୁରା ଟୁର୍ଣ୍ଣାମେଣ୍ଟରେ ନଜର ଆସିବ। ରିକି ପଣ୍ଟିଂଙ୍କ କୋଚିଂରେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ଅପ୍ରେଲ 1 ତାରିଖ ଦିନ ଲକ୍ଷ୍ନୌ ସୁପର ଜାଏଣ୍ଟ ସହ ତାର ପ୍ରଥମ ମ୍ୟାଚ୍ ଖେଳିବ, ଯେଉଁଥିରେ ପନ୍ତଙ୍କ ସ୍ଥାନରେ ଡେଭିଡ୍ ୱାର୍ଣ୍ଣର ଦଳର ନେତୃତ୍ୱ କରୁଥିବାର ନଜର ଆସିବେ। ଆପଣମାନଙ୍କୁ ଜଣାଇଦେବୁ, ଡେଭିଡ୍ ୱାର୍ଣ୍ଣର 2016 ମସିହାରେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ କରି ଦଳକୁ ଆଇପିଏଲ୍ରେ ଚାମ୍ପିୟନ ବନାଇଥିଲେ। ଠିକ୍ ସେହିପରି ଏହି ବର୍ଷ ଦିଲ୍ଲୀ ମଧ୍ୟ ଚାହିଁବ କି କିଛି ସେହିଭଳି କାମ ୱାର୍ଣ୍ଣର ଦଳ ପାଇଁ କରନ୍ତୁ। ଏହି ବର୍ଷ ଦିଲ୍ଲୀର ବ୍ୟାଟିଂ ଉପରେ ନଜର ପକାଇବାକୁ ଗଲେ ଦଳର ଟପ୍ ଅର୍ଡର କାଫି ମଜବୁତ ରହିଛି। ଓପନର ବ୍ୟାଟ୍ସମ୍ୟାନ୍ ଭାବରେ ଡେଭିଡ୍ ୱାର୍ଣ୍ଣର ଏବଂ ପୃଥ୍ୱୀ ଶ ବିସ୍ଫୋଟକର ବ୍ୟାଟିଂର ପ୍ରଦର୍ଶନ କରିପାରନ୍ତି। ଏହା ସହ ମିଚେଲ ମାର୍ଶ ନିକଟରେ ଶାନଦାର ଫର୍ମରେ ରହିଛନ୍ତି, ଯିଏକି ନିଜର ଆକ୍ରମକ ବ୍ୟାଟିଂ ବଳରେ କୌଣସି ବି ମୁହୂର୍ତ୍ତରେ ମ୍ୟାଚ୍ର ମୋଡ଼କୁ ବଦଳାଇ ପାରନ୍ତି। ଏମାନଙ୍କ ବ୍ୟତୀତ ଦିଲ୍ଲୀର ଷ୍ଟ୍ରେନ୍ଥ ହିସାବରେ ଅନରିକ୍ ନୋକିଆ ଭଳି ବୋଲର ଦଳରେ ସାମିଲ ରହିଛନ୍ତି, ଯିଏକି ଲଗାତାର ଭାବରେ 150ର ଗତି ସହ ବଲ୍ ପକାଇ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇ ପାରନ୍ତି। ତାଙ୍କ ବ୍ୟତୀତ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲଙ୍କ ରୂପରେ ଦୁଇ ଜଣ ଭାରତୀୟ ସ୍ପିନର ମଧ୍ୟ ରହିଛନ୍ତି, ଯିଏକି ଦଳ ପାଇଁ ବୋଲିଂ ସହ ବ୍ୟାଟିଂରେ ମଧ୍ୟ ଯୋଗଦାନ କରିପାରିବେ। କିନ୍ତୁ ଏହିସବୁ ପରେ ବି ଦିଲ୍ଲୀକୁ ଏଥର ଆଇପିଏଲ୍ରେ ରିଷଭ ପନ୍ତଙ୍କ କମି ଅନୁଭବ ହେବ। ତାଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଯିଏକି ଟପ୍ ଅର୍ଡରରେ ବିସ୍ଫୋଟକ ବ୍ୟାଟିଂ କରିପାରିବ, ମିଳିବା କଷ୍ଟକର ଅଟେ। ଏହା ସହ ରିଷଭ ପନ୍ତ ଲଗାତାର ଭାବରେ ୱିକେଟ୍ କିପିଂରେ ମଧ୍ୟ ଶାନଦାର ପ୍ରଦର୍ଶନ କରିଆସୁଥିଲେ। ଏମିତିରେ ରିଷଭ ପନ୍ତଙ୍କୁ ରିପ୍ଲେସ୍ କରିଲା ଭଳି ଖେଳାଳି ଦିଲ୍ଲୀ କ୍ୟାପିଟାଲ୍ସକୁ ମିଳିବ ନାହିଁ ବୋଲି ଦିଲ୍ଲୀର ମୁଖ୍ୟ କୋଚ୍ ରିକି ପଣ୍ଟିଂ ଆଗରୁ ସ୍ୱୀକାର କରିସାରିଛନ୍ତି। ଆସନ୍ତୁ ଏବେ ନଜର ପକାଇବା, ଏଥର ଆଇପିଏଲ୍ ପାଇଁ କ'ଣ ହୋଇପାରେ ଦିଲ୍ଲୀର ପ୍ଲେଇଂ 11। ଦିଲ୍ଲୀ ପାଇଁ ଓପନିଂର ଭାର ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଏବଂ ପୃଥ୍ୱୀ ଶ ସମ୍ଭାଳିବେ। ଉଭୟ ବ୍ୟାଟ୍ସମ୍ୟାନ୍ ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରି ପାରିକୁ ଏକ ଶାନଦାର ଆରମ୍ଭ ପ୍ରଦାନ କରିବେ। ଏହାପରେ ନମ୍ବର 3ରେ ମିଚେଲ ମାର୍ଶ ଖେଳୁଥିବାର ନଜର ଆସିବେ, ଯିଏକି ବର୍ତ୍ତମାନ ସମୟରେ ଶାନଦାର ଫର୍ମ ଦେଇ ଗତି କରୁଛନ୍ତି। ନିକଟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦିନିକିଆ ସିରିଜରେ ମଧ୍ୟ ସେ ଖୁବ୍ ସାରା ରନ୍ ବନାଇଥିଲେ। ନମ୍ବର 4ରେ ଦିଲ୍ଲୀ ପାଇଁ ମନୀଷ ପାଣ୍ଡେ ଖେଳିପାରନ୍ତି। ଗତ ବର୍ଷ ଲକ୍ଷ୍ନୌ ଟିମ୍ର ଅଂଶ ରହିଥିବା ମନୀଷ ପାଣ୍ଡେଙ୍କୁ ଆଇପିଏଲ୍ ନିଲାମରେ ଦିଲ୍ଲୀ ନିଜ ଦଳରେ ସାମିଲ କରିଛି ଏବଂ ସେ ଦଳ ପାଇଁ ଏହି ବର୍ଷ ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତଙ୍କର ଆଶା ରହିଛି। ଏହାପରେ ନମ୍ବର 5ରେ ରୋମନ ପାୱଲ କିମ୍ବା ରାଇଲି ରୁଷୋ ଖେଳୁଥିବାର ନଜର ଆସିବେ, ଯିଏକି ମନୀଷ ପାଣ୍ଡେଙ୍କ ସହ ଦଳର ମିଡିଲ୍ ଅର୍ଡରକୁ ସମ୍ଭାଳିବେ। ଦିଲ୍ଲୀ ପାଇଁ ନମ୍ବର 6ରେ ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନ ଖେଳିବେ। ସେ ଲୋଅର ଅର୍ଡରରେ ବ୍ୟାଟିଂ କରିବା ସହ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ୱିକେଟ୍ କିପିଂ ମଧ୍ୟ କରିପାରିବେ। ଏହାପରେ ଶେଷ ଓଭରରେ ବ୍ୟାଟିଂ କରିବାକୁ ନମ୍ବର 7ରେ ଅକ୍ଷର ପଟେଲ ପଡ଼ିଆକୁ ଓହ୍ଲାଇବେ। ଅକ୍ଷର ପଟେଲ ଶାନଦାର ବ୍ୟାଟିଂ ସହ 4 ଓଭର ବୋଲିଂର ବିକଳ୍ପ ମଧ୍ୟ ପ୍ରଦାନ କରିବେ। ଏହାପରେ ନମ୍ବର 8ରେ ଦିଲ୍ଲୀ ପାଇଁ କୁଲଦୀପ ଯାଦବ ଖେଳିବେ। ଗତ ବର୍ଷ ଆଇପିଏଲ୍ରେ କୁଲଦୀପ ଯାଦବ ଦିଲ୍ଲୀ ପାଇଁ ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ ଏବଂ ଏଥର ମଧ୍ୟ ତାଙ୍କଠାରୁ କିଛି ସେହିପରି ପ୍ରଦର୍ଶନର ଆଶା ରହିବ। ଏହାପରେ ଦ୍ରୁତ ବୋଲର ହିସାବରେ ନମ୍ବର 9ରେ ଚେତନ ସାକରିଆ, ନମ୍ବର 10ରେ ଅନରିକ୍ ନୋକିଆ ଏବଂ ନମ୍ବର 11ରେ ମୁକେଶ କୁମାର ଦିଲ୍ଲୀ ପାଇଁ ଖେଳୁଥିବାର ନଜର ଆସିବେ।